Krishna.
High friends, ନମସ୍କାର। ମୁଁ ସୁସ୍ମିତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କିଶୋରୀକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ମୋ ପାଖରେ ଇଏ ଅଛି ଗୋଟେ ପିଲାଟେ। ୟା ନାଁ ହେଉଛି ପୁକୁଲୁ। ଆଉ ୟା ନାଁ ଆକ୍ଚୁଆଲି ଅନିଶ, ମୁଁ ୟାକୁ ନାଁ ଦେଇଛି ପୁକୁଲୁ। ଆଉ ଇଏ ମୋ ସହିତ ସବୁବେଳେ ବଢ଼ିଆ ସେ ୟାର ମୋର ମିଶିକି ରହୁ। ଇଏ ସବୁବେଳେ ବହୁତ ଭଲ ଲାଗେ ମୋତେ, ମୋ ପାଖରେ ପାଖରେ ରୁହେ ସବୁବେଳେ। ପୁକୁଲୁ, ମୁଇଁ କିଏ ତୋର? ଏ ଆ ଏଠିକି ଏଠିକି, ସେଟା କାର, ସେଟା କାର, ସେଟା କାର। ଏଟା ପାଟି, ଏଟା ପାଟି ରଖ। ହାଇ କହିଦେ, ହାଇ କହିଦେ, ହାଇ କହିଦେ, କହିଦେନି, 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 ହାଇ କହ। ଏଠିକି କହ, କହ ହାଇ କହ। କେମିତି ଅଛନ୍ତି କହ, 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 କହିଦେ, କହିଦେ ଟିକେ। ହଁ, କେମିତି ଅଛ? ଆଉ କହିଦେ, କହ ସାଙ୍ଗମାନେ, କଣ ଖାଇଛ? ଏ ତୁ ସେମିତି ହନି, ଏଠି ଏଠି ବସନି ଧୀରିକି ବ, ଏଠି ବ। କଣ ଖାଇଛ? ଆଉ ତୁ କଣ ଖାଇଛୁ କହନି? ତୁ କଣ ଖାଇଛୁ ଟିକେ କହିଦେ। ତୁ କଣ ଖାଇଛୁ? ଏ କଣ ଖାଇଛୁ? କଣଟା କଣ ଖାଇଛୁ କହ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଏ ଏବେ ବଦମାସି କରୁଛି। ଆଉ କ'ଣ ବା ଆଉ କହିବି, ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆଜି ହେଉଛି ଏକାଦଶୀ। ତେଣୁ ଏକାଦଶୀ ଉପର ଏକାଦଶୀ ସକାଶେ ମୁଁ ଉପାସ, ଏକାଦଶୀ ବ୍ରତ କରେ, ତେଣୁ ମୁଁ କିଛି ଖାଏନି। ତ ଆଜି ଭାବିଛି କ'ଣ ଗୋଟେ ଖାଇବି ବୋଲି, ତେଣୁ ଜାଣିନି କ'ଣ ଖାଇବି। ଆଉ ଶାଗୁ ଭିଜେଇକି ରଖିଛି, ଭାବୁଛି ତାକୁ କ'ଣ ଗୋଟେ ବନେଇକି ଖାଇବି ବୋଲି। ହେଲେ ସେ ଯେଉଁ ମିଠା ଚିନି ପକେଇକି ମୋତେ ଭଲ ଲାଗେନି ଖାଇବା ପାଇଁ ସେ ମିଠା, କାହିଁକିନା ସେଇଟା ମିଠା ବହୁତ, ମୋତେ ପସନ୍ଦ ନୁହଁ ସେମିତି ଅଧିକ ମିଠା ଜିନିଷ ଖାଇବା ପାଇଁ। ତେଣୁ ଭାବୁଛି ତାକୁ କେମିତି କ'ଣ ଗୋଟେ ବନେଇକି ଖାଇବି। ଆଉ ଯଦି ମୁଁ କିଛି ବନେଇଲି, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ନେକ୍ସଟ ଦେଖାହେବା, ମୁଁ ଯେତେବେଳେ ମୁଁ ବନେଇବି, କେମିତି କ'ଣ ବନଉଛି, କ'ଣ କରୁଛି, ଆପଣଙ୍କ ମାନଙ୍କ ସହିତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଠି ରହୁଛି, ଇଏ ବର୍ତ୍ତମାନ ଇଏ ମୋର ରୁମ୍। ଆଉ ମୁଁ ଯେଉଁ ରହୁଛି, ଇଏ ଯେଉଁ ପୁକୁଲୁ ଯେଉଁ କହିଥିଲି, ଇଏ ହେଉଛି ସେ ଆସିଛି ମୋ ଘରକୁ। ସେ ସବୁବେଳେ ହିଁ ଆସେ ମୋ ପାଖକୁ ଆଉ ମୋ ସହିତ ରୁହେ। ମୁଁ ଯାହା ବି ମୋ ଘରେ ଥାଏ, ମୁଁ ତାକୁ ଦିଏ ଖାଇବା ପାଇଁ, ସେ ଖାଏ। ଆଉ ଏଠି ଦେଖନ୍ତୁ, ଆସୁନଥିଲା, ତାକୁ କହିଲି ଆ କଦଳୀ ଦେବି ଆଉ ଖାଇବୁ। ଆଉ ସେ ଦେଖନ୍ତୁ, ସେ ଆସିଛି ଆଉ ସେ ଏଇ କଦଳୀ ସେ ବର୍ତ୍ତମାନ ଖାଉଛି। ଆଉ ତାର କଦଳୀଟା ପୁରା ଫେଭରେଟ୍, ମାନେ ଯେତିକି ଫଳ ଅଛି ସବୁ ଫଳ ଭିତରୁ ତାର କଦଳୀଟା ହେଉଛି ଫେଭରେଟ୍। କଦଳୀ ନାଁ ଶୁଣିବ ମାନେ ସେ ଧାଇଁବ। ତ ଦେଖନ୍ତୁ, ସେ ବର୍ତ୍ତମାନ କଦଳୀ ଖାଇଛି। କଦଳୀ ଖାଇସାରିଲୁ? ଖାଇଦେଲୁ? ଆଁ କରନି, ଆଁ କରନି। କାଇଁ କଦଳୀ କାଇଁ? ସେଇଠି ଅଛି। ଆଉ ହାତ ମାରନି। ଆଉ ଖାଇବୁ? ଆଉ ଖାଇବୁ? ନାଇଁ, ଆଉ ଖାଆନି, ଆଉ ପଛରେ ଖାଇବୁ, ହେଲା? କାଣା ନା? ଦେଖନ୍ତୁ, ଦେଖନ୍ତୁ ସେ କେମିତି ହଉଛି, କେତେ ବଦମାସ, ଏତେ ବଦମାସ, ଏତେ କଥା କହି ଶିଖିଛି ସିଏ, କ'ଣ ଆଉ କହିବି। ତ ଦେଖେଇବି କେମିତି ସେ କେମିତି କ'ଣ କଥା ହଉଛି, ତାକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରୋଷେଇ ପାଇଁ ଯେଉଁ କଟାକଟି କରିଥିଲି, କଟାକଟି ଫାଷ୍ଟ କରିନିଏ, ତାପରେ ମୁଁ ଆପଣଙ୍କୁ କଥା ହେଉଛି। ଫାଇନାଲି ମୁଁ ଯେଉଁ କହୁଥିଲି ଯେଉଁ ଶାଗୁ ରାନ୍ଧିବି ବୋଲି, ତ ଏଇଟା ତା ଲାଗି ଏଇଟା 2ଟା ଆଳୁ ନେଇଛି। ଏଇଟା ଦେଖିପାରୁଥିବେ, 2ଟା ଆଳୁ ନେଇଛି ଆଉ ଗୋଟେ ଟମାଟୋ ନେଇଛି ଆଉ 2ରୁ 3ଟା କଞ୍ଚା ଲଙ୍କା ନେଇଛି ଆଉ ଏତିକି ଟିକେ ହେବ ଅଦାଟା ନେଇଛି। ତ ଏସବୁକୁ ପ୍ରଥମେ ଆମେ କାଟି, ମୁଁ ଆକୁ ଭଲ ଭାବରେ କାଟିକି ଧୋଇଦେବି। ତାପରେ ମୁଁ ଯାହା ଯେମିତି ମୁଁ ମୋ ହିସାବରେ, ମୁଁ ଯେମିତି ଜାଣିଛି, ମୋତେ ଯେତିକି ଜଣା ଅଛି, ମୁଁ ସେଇ ହିସାବରେ ରୋଷେଇ କରିବି। ଆଉ ସେଇଟା ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ତେବେ ଠିକ୍ ଅଛି, ତ ଏବେ ଚାଲନ୍ତୁ, ଆଉ ଫାଷ୍ଟ ଏତିକି ମୁଁ କାଟି ନେଉଛି, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି କ'ଣ କେମିତି କ'ଣ ସାଙ୍ଗମାନେ, ବର୍ତ୍ତମାନ ତାକୁ ନିଦ ଆସିଗଲା, ସେ ଶୋଇପଡ଼ିଲା ଖାଲି କୁ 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 ତା ଘରକୁ ଯିବା ପାଇଁ। ତା ଘର ଏଇଠି ମୋ ଘର ପାଖରେ ତା ଘର, ମାନେ ମୁଁ ଯେଉଁଠି ରହୁଛି ସେଇଠୁ ତା ମାନେ ମୋ ଘର ପାଖରେ ତା ଘର। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଶୋଇପଡ଼ିଲା। ତାକୁ ଏବେ ମୁଁ ଶୁଆଇଦେବି, ମୋ ବେଡ଼୍ରେ ତାକୁ ଶୁଆଇଦେବି ଆଉ ତାପରେ ମୁଁ ମୋ କାମ କରିବି। ପୁକୁଲୁ କାଇଁ? ପୁକୁଲୁ କାଇଁ? ପୁକୁଲୁ କାଇଁ? ଟିକେ ୱେଟ୍ କର, ଶୁଆଇ ଦିଏ। ବର୍ତ୍ତମାନ ସେ ଶୋଇ ପଡ଼ିଲା। ବେଡ଼୍ର ତ ହାଲତ ଖରାପ କରିକି ରଖିଛି। ମୁଁ ଘୋଡ଼େଇ ଦେଲି, ସେ ଶୋଇଲା, ସେ ଶୋଇଥାଉ, ତା ଭିତରେ ମୁଁ ମୋର କାମ ସାରିଦିଏ। ଦେଖିପାରୁଥିବେ, ଏଇଠି ମୁଁ ଆଳୁ କାଟି ନେଇଛି ଆଉ ଟମାଟୋ ନେଇଯାଇଛି, ଅଦା ଟିକେ, ସେଠି କଞ୍ଚା ଲଙ୍କା ଦୁଇ ତିନିଟା, ମଟର। ମୁଁ ଜାଣିନି ମଟର ଖାଆନ୍ତି କି ନାହିଁ, ହେଲେ ବି ମୁଁ ନେଇଯାଇଛି। ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି, ଦେଖେଇବି କେମିତି କ'ଣ କରୁଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଢ଼େଇ ମଧ୍ୟ ବସେଇଛି। କଢ଼େଇ ଟିକେ ଗରମ ହେଇକି ସାରିଲାଣି। ମୁଁ ସେଥିରେ ତେଲ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଭିଡ଼ିଓ ବନାଉଥିଲି, କ'ଣ ହେଲା କେଜାଣି, ଭିଡ଼ିଓ ବନ୍ଦ ହେଇଯାଇଛି, ମୁଁ ଜାଣିପାରିଲିନି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଜିରା ପକାଇଥିଲି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଅଦା ପକାଇଲି। ମୁଁ ଟିକେ ଅଦାକୁ କାଟିକି ପକାଇଥିଲି, କାହିଁକିନା ମୋ ଟାଇମ୍ ହେଲାନି ସେଇଥିଲାଗି। ଆଉ ଆପଣମାନେ ଚାହିଁଲେ ଏଇଟା ଅଦାକୁ ଛେଚିକି ପକାଇବେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଆଉ ତାପରେ ମୁଁ ତା ଦେହରେ ଯେଉଁ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ରକୁ ମଧ୍ୟ ପକାଇ ଦେଇଛି। ତ ଏବେ ଅଦା ହେଇ ଆସିଲାଣି। ତ ଏବେ ଆମେ ଏଇଠି ମୁଁ ଯେଉଁ ରଖିଛି, ଦେଖିପାରୁଥିବେ, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଯେଉଁ ମଟର, ୟାକୁ ଏକା ସାଙ୍ଗରେ କିନି ମୁଁ ପକାଇକି ଭାଜିଦେବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟାକୁ ଭଲସେ ଗୋଳେଇ ଦେଲି। ଏବେ ୟାକୁ ଟିକେ ଟମାଟୋ ଟିକେ ଜଲ୍ଦି ଟିକେ ସିଝିବା ଲାଗି ମୁଁ ସେଥିରେ ଟିକେ ଲୁଣ ଟିକେ ଆଡ଼୍ କରିଦେବି ଆଉ ପଛରେ ଲୁଣ ଆଡ଼୍ କରିବି। ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଟମାଟୋ ହେଇ ଆସିଲାଣି। ଏତିକି ହଉ। ସେ ଏଥିରେ ଯେଉଁ ଆଳୁ ଯେଉଁ ମୁଁ କାଟିକି ରଖିଥିଲି, ଆଳୁଟାକୁ ମୁଁ ବର୍ତ୍ତମାନ ପକାଇଦେବି। ଆଉ ତାକୁ ଭଲ ଭାବରେ ହେଇସାରିଲା ପରେ ତାପରେ ଯେଉଁ ଶାଗୁ ଦାନା ଯେଉଁ ରଖିଛି ବା ଶାଗୁ ରଖିଛି, ତାକୁ ମୁଁ ପକାଇବି। ଆଳୁଟା ଟିକେ ପତଳା ପତଳା କରି କାଟିବେ, ଏମିତି ଛୋଟ ଛୋଟ ପିସ୍ କରି କାଟିଲେ ବି ଭଲ। ମୁଁ ତ ଯେମିତି ନାହିଁ ସେମିତି ବାରିଛି କାଟିଛି। ବର୍ତ୍ତମାନ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ଆଳୁ ପକାଇଲି, ତା ଲାଗି ଲୁଣ, ଲୁଣ ଏତିକି ଟିକେ। ହଳଦୀ ଟିକେ ଦେଇଦେବା। ଆକ୍ଚୁଆଲି ସାଙ୍ଗମାନେ, ଗୋଟିଏ ହାତରେ କିନି ଫୋନ୍ ଧରିକି ଭିଡ଼ିଓ ସୁଟ୍ କରୁଛି, ଆଉ ଗୋଟେ ହାତରେ କିନି ସବୁ କଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି, ତ କେହି ମାଇଣ୍ଡ କରିବେନି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଲି। ଲୁଣ ଆଉ ହଳଦୀ ଗୁଣ୍ଡକୁ ଆମେ ଆଡ଼୍ କରିଦେବା ଭଲ ଭାବରେ, ଆଳୁ ଟିକେ ସିଝିଯାଉ। ଗ୍ୟାସଟାକୁ ଲୋରୁ ମିଡ଼ିୟମରେ ରଖିଲେ ଭଲ, ଆଳୁ ଟିକେ ସିଝିବ, ନହେଲେ ଆଳୁ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ି ହେଲାନି। ଯେଉଁ ଚିନି ପକେଇ କିଏ ମୋର ଏତେ ଖାଇବ, ଆଉ ଇଚ୍ଛା ହେଲାନି। ଆଉ ସେଇଥିଲାଗି ଭାବିଲି ତାକୁ ଏମିତି ଆଳୁ ସହ ପକେଇ ତାକୁ ଭାଜିଦେବି, ବା ଯାହାକୁ ଆମେ କହୁ ଯେଉଁ ଶାଗୁ ଉପମା ବୋଲି କହୁ ବା ଖିଚିଡ଼ି ବୋଲି କହୁ, ଯାହାକୁ ବି କହିଲେ ଶୁଖାଟା ହେଲେ ଉପମା ହେଇଯିବ। ଆଉ ତାକୁ ଯଦି ପାଣି ଦେଇ ଟିକେ ବହଳିଆ ଭାବରେ କରିବେ, ସେଇଟା ଖିଚିଡ଼ି ହେଇଯିବ। ତ ଦେଖାଯାଉ କେମିତି କ'ଣ ଯାଉଛି। ବାକି ଏଇଟା ଦେଖନ୍ତୁ, ଏଇଟା ବଡ଼ ବଡ଼ ଦାନା ଅଛି, ହେଲା କି? ଆଉ ଏଇଟା ବି ପୁରା ନରମ ସଫ୍ଟ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି ବା ଏଇ ସାବୁଦାନା ଯେତିକି ବେଳେ ବି ରୋଷେଇ କରିବା ପାଇଁ ଭାବୁଛନ୍ତି, ତ ସେତେବେଳେ କ'ଣ କରିବେ? ଯଦି ସଙ୍ଗେ ସଙ୍ଗେ ଏମିତି ବଡ଼, ଏକରେ ତ ବଡ଼ ଦାନା, ବଡ଼ ଶାଗୁଦାନା ଆଣିବେ, ଆଉ ଦୁଇରେ ହେଉଛି କ'ଣ କହିବି, ଦୁଇରେ ହେଉଛି ତାକୁ ଭିଜେଇବେନି, ହେଲା କି? ତାକୁ ଭିଜେଇବେନି। ମୁଁ ତ ଭିଜେଇକି କରୁଛି, ବଟ୍ ଆପଣମାନେ ଭିଜେଇବେନି, ତାକୁ ଏମିତି ରଖିଦେବେ। ମାନେ ସଙ୍ଗେ ସଙ୍ଗେ ଆଣିବେ, ସଙ୍ଗେ ସଙ୍ଗେ ଆଣିକି ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ 15 ମିନିଟ୍ କି 20 ମିନିଟ୍ କେତେ ପାଣିରେ ଏମିତି ରଖିଲେ ବି ସିଏ ହେଇଯିବ। କି ତାକୁ ସେମିତି ବି ଯଦି ଧୋଇକି ଡାଇରେକ୍ଟ ପାଣିରେ ପକାଇବେ, ଯଦି ଆମେ ଖିଚୁଡ଼ି ବନେଇବା ପାଇଁ ଚାହୁଁଛୁ, ତାହେଲେ ଏମିତି ଯେମିତି ପ୍ରୋସେସ୍ ମୁଁ କଲି ସେମିତି ବା ସେଥିରେ ଆପଣ ପାଣି ଏଡ଼୍ କରିବେ। ପାଣି ଏଡ଼୍ କରିକିନି ଆଉ ତାପରେ ସେ ଯେଉଁ ଧୋଇଥିବେ ଯେଉଁ ଶାଗକୁ ସେଥିରେ ପକାଇଦେଲେ, ତାକୁ କିଛି ସମୟ ମାନେ କିଛି କିଛି ସମୟ ତାକୁ ଛାଡ଼ିଦେଲେ ସେ ସେଇଟା ହେଇଯିବ। ବଟ୍ ମୁଁ ତ ଏଠି ଆଗୁଆ ହିଁ ଭିଜେଇକି ରଖିଦେଇଛି, ତେଣୁ ମୋର କିଛି ଏତେ ଅସୁବିଧା ନାହିଁ। ଭାବୁଛି ମୁଁ ଏହାକୁ ଖାଲି ପ୍ଲେନ୍ ଭାଜିଦେବି, ତେଣୁ ଏଇଟା ରଖିଦେଉଛି। ଦେଖୁଛି ଆଳୁ ହେଲା କି ନାହିଁ। ଆଉ ଚାଲନ୍ତୁ ଦେଖିବା। ରଖିଥିଲି। ଫାଇନାଲି ଆଳୁ ମୋର ସିଝି ଆସିଲାଣି, ଆଳୁ ସିଝି ଯାଇଛି। ତ ଏବେ ଏଥିରେ ଯଦି ଆପଣମାନେ କିଛି ମସଲା ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଆଡ଼୍ କରିବେ, ଆଉ ଟିକେ ଚାଟ୍ ମସଲା ବି ଆଡ଼୍ କରିପାରିବେ। ତ ମୋ ପାଖରେ କିଛି ବି ନାହିଁ, ତ ନାହିଁ ମାନେ ସରିଯାଇଛି। ତେଣୁ ମୁଁ ବି ଆଜି ଯେହେତୁ ମାନେ ବ୍ରତରେ ଖାଇବି, ତେଣୁ ମୁଁ ସେସବୁ କିଛି ଆଉ ଆଡ଼୍ କରୁନି ବେଶୀ କିଛି। ତ ଜଷ୍ଟ ଏତିକିରେ ହିଁ ମୁଁ ଆଜି କାମ ଚଳେଇବି। ମାନେ ଆପଣ ଚାହିଁଲେ କିନ୍ତୁ ସେଥିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଦେଇପାରିବେ, ଆଉ ଟିକେ ଚାଟ୍ ମସଲା, ଚଟପଟା ଟିକେ ଲାଗିବ, ଆଉ ତେଣୁ ପକାଇଦେବେ। ମୋ ପାଖରେ ନାହିଁ, ତେଣୁ ମୁଁ ଲାଷ୍ଟ ଟିକେ ଲେମ୍ବୁ ଟିକେ ଆଡ଼୍ କରିଦେବି। ଯେତେବେଳେ ମୁଁ ଖାଇବି ସେତିକି ବେଳେ ମୁଁ ଲେମ୍ବୁ ଟିକେ ଆଡ଼୍ କରିକି ଖାଇବି। ତ ଏବେ ଜଷ୍ଟ ଟିକେ ଯେଉଁ କାଶ୍ମୀରୀ ଲଙ୍କା ଟିକେ ଅଛି, ଜଷ୍ଟ ଅଳ୍ପ ଟିକେ ଖାଲି ଆଡ଼୍ କରିଦେବି, ସେତିକି, ବାସ୍ ସେତିକି ହିଁ, ଅଧିକ ଜମା ଦେବା କିଛି ଆବଶ୍ୟକ ନାହିଁ ମୋର। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଟିକେ କଲର୍ ଆସିବ ବୋଲି ତାକୁ ମୁଁ ଆକ୍ଚୁଆଲି ଆଡ଼୍ କଲି, ନହେଲେ ଆଉ କିଛି କାରଣ ହିଁ ନଥିଲା ଆଡ଼୍ କରିବାରେ। ତ ଏଇଟା ବର୍ତ୍ତମାନ ଆଡ଼୍ ହେଇଗଲା। ତ ଆପଣ ୟାକୁ ବ୍ରତ, କିଛି ବ୍ରତ କରୁଛନ୍ତି, ତ ଆପଣ ଯଦି କିଛି ମିଠା ଖାଇବା ପାଇଁ ଇଚ୍ଛା ହେଉନି ବା ଶାଗୁ ଭିଜେଇଛନ୍ତି ଖାଇବା ପାଇଁ ଇଚ୍ଛା ହେଉନି, ତ ଆପଣ ମୋର ଯେଉଁ କ'ଣ କହିବି ସେଟା, ମାନେ ମୁଁ ଯେମିତି ଚାହୁଁ, ମାନେ ମୋର ନିୟମ ଯଦି ପାଳିକି ପାଳନ କରିପାରିବେ, ତାହେଲେ ତ ବହୁତ ଭଲ। ମାନେ ମୁଁ ଯେମିତି ରୋଷେଇ କରୁଛି, ଆପଣ ଠିକ୍ ସେଇଭଳିଆ ରୋଷେଇ କରି ଖାଇପାରିବେ, ଯଦି ମୋ ଭଳିଆ ମିଠା ଖାଇବା ପାଇଁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଆଡ଼୍ କରୁଛି। ତାକୁ ଆଡ଼୍ କଲାବେଳେ ପୁରା ସିମ୍, ଦେଖନ୍ତୁ, ପୁରା ସିମ୍ରେ ରଖିଛି ଗ୍ୟାସ୍କୁ। ଏବେ ବର୍ତ୍ତମାନ ତାକୁ ଭଲସେ ମିକ୍ସ କରିଦେବି। ଏଥିରେ ଆପଣମାନେ ଚାହିଁଲେ ବାଦାମ ପକାଇ ପାରିବେ, ଆଉ ଯଦି କିଛି ଭେଜିଟେବୁଲ୍ସ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେଗୁଡ଼ା ପକାଇକି ଖାଇପାରିବେ। ତ ଯଦି ଆପଣ ଭେଜ୍ରେ ଖାଉଥିବେ, ମାନେ ଯଦି ପିଆଜ, ବିନା ପିଆଜ ରସୁଣରେ ଯଦି କରିବା ପାଇଁ ଖାଉଥିବେ, ତାହେଲେ ଆପଣ ଭେଜିଟେବୁଲ୍ ଅପସନ୍ ଯାହା ରହୁଛି, ଗାଜର ହେଲା, ବିଟ୍ ହେଲା, କୋବି ହେଲା, ଏସବୁକୁ ବି ଆପଣ ପକାଇକି ତାକୁ ଖାଇପାରିବେ। ତ ମୁଁ ତ ଆଜି ତ ଯେହେତୁ ଏକାଦଶୀ, ମୁଁ ଆଜି କିଛି ଖାଇବିନି, ତ।
ଏଣ୍ଡ କରିଛି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଦେଇଛି ଆଉ ଆପଣମାନେ ଏହାର ନିହାତି ଭାବରେ ଭରପୁର ମଜା ଉଠେଇବେ ଆଉ ମୋତେ ଏମିତି ସବୁବେଳେ ସପୋର୍ଟ କରୁଥିବେ, ଏମିତି ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ରହୁଛି। ଆଉ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।